ଯେ କଣ ପାଇଁ ଆଜି ଯୋଉ ମିତ୍ତଲ ଗେଟ୍ ସମ୍ମୁଖରେ ଆଜି କଣ ପାଇଁ ଧାରଣା ଦେଇଛନ୍ତି?
ଆମର ସ୍କୁଲ ହେଇପାରେନି, ରାସ୍ତା କାମ ବି ଅଧା କରିକି ରହିଛି। ଆମର ଲେଡିଜ ମାନଙ୍କୁ କର୍ମରେ ନିଯୁକ୍ତି ଦେବି ବୋଲି କହିଥିଲେ, ସେ ନିଯୁକ୍ତି ବି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ଆମେ ଧାରଣାରେ ବସିଛୁ। 2024 ମସିହାରେ ବି ଷ୍ଟ୍ରାଇକ୍ କରିଥିଲୁ ଆମେ, ତ କିଛି ସିଏ ଆମ ପାଇଁ କାମ ଦେଲାନି ବୋଲିକି ଆଜି ଫେର ଥରେ ଆମେ ଷ୍ଟ୍ରାଇକଟା ଇଏ କରିଛୁ। ଆଉ ଆମେ ଚାହୁଁଛୁ ମିତ୍ତଲ ମ୍ୟାନେଜମେଣ୍ଟ ଆମର ଲେଡିଜ ମାନଙ୍କୁ ବି କିଛି କାମ ଦଉ। ଆଉ CSR ତରଫରେ ବି ଲେଡିଜ ମାନଙ୍କୁ କାମ ଦେବି ଗୁରୁମା ମାନଙ୍କୁ ବି ବୋଲି କହିଥିଲେ, ବହୁତ ଟ୍ରେନିଂ ଦେଇଥିଲେ, କିନ୍ତୁ କିଛି ବି ଆଜି ପର୍ଯ୍ୟନ୍ତ ଯାକେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଗାଁରେ ନା ଭଲ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଜଳୁଛି କି ପାଣି ସୁବିଧା ଭଲ ହେଲେ କରିଛନ୍ତି, କିଛି ବି କରିନାହାନ୍ତି ସେମାନେ। ସେଥିପାଇଁ ଆମେ ଏଇ ଧାରଣା ଦେଇଛୁ ଆଉ କି ସେମାନେ ମାନି ନିଅନ୍ତୁ ବୋଲି ଆମର। ଆଉ ଆମର ଗାଁର ଲୋକ ବେକାର ଅଛନ୍ତି।
ରହିଛି ମିତ୍ତଲ ଖଣି ସମ୍ମୁଖରେ 2024 ମସିହାରେ ଯେଉଁ ଧାରଣା ହେଇଥିଲା, ସେଥିରେ ଗୋଟେ ତ୍ରିପାକ୍ଷିକ ଚୁକ୍ତିନାମା ହେଇଥିଲା ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ। ସେଥିରେ ଥିଲା ଯେ 200 ପିଲାଙ୍କୁ ସେ ନିଯୁକ୍ତି ଦେବ 6 ମାସ ଭିତରେ। କିନ୍ତୁ ଏତେ ଦିନ ବିତିଗଲେ ମଧ୍ୟ 63 ପିଲାଙ୍କୁ ମାତ୍ର ନିଯୁକ୍ତି ଦେଇଛି, ଆହୁରି 150 ଲୋକ ବାକି ଅଛନ୍ତି। ତା ସହିତ ଚୁକ୍ତିନାମା ହେଇଥିଲା ଯେ ରାସ୍ତା କଳମଙ୍ଗରୁ କୋଇଡା ରାସ୍ତା ପୁରା କ୍ଲିୟର କଂକ୍ରିଟ ରୋଡ କରିବା ପାଇଁ, କିନ୍ତୁ ଅଧା ହେଇଛି ଏପର୍ଯ୍ୟନ୍ତ, ଆହୁରି ଅଧା ବାକି ଅଛି, ତାକୁ ଏପର୍ଯ୍ୟନ୍ତ ପୂରଣ କରାଗଲା ନାହିଁ। ତା ସହିତ ଚୁକ୍ତିନାମା ହେଇଥିଲା ବର୍ଷକ ଭିତରେ ଗୋଟେ ମେଡିକାଲ ସେମାନେ ତିଆରି କରିବେ, ଯୋଉଥିରେ କି ସ୍ଥାନୀୟ ମାଲଦା ପଞ୍ଚାୟତର ଲୋକମାନେ ତା ଦ୍ୱାରା ଚିକିତ୍ସା ହେବେ। ସେ ଜାଗା ଖୋଜୁ ଖୋଜୁ ଏପର୍ଯ୍ୟନ୍ତ 2 ବର୍ଷ ବିତିଗଲା, କିନ୍ତୁ ସେ ମେଡିକାଲ ବି ତିଆରି ହେଇପାରିଲା ନାହିଁ। କନଭେଣ୍ଟ ସ୍କୁଲ ବି ମଧ୍ୟ ପାଇଁ ଏଗ୍ରିମେଣ୍ଟ କରିଥିଲେ ଯେ 4 ମାସ ଭିତରେ ଆମେ କନଭେଣ୍ଟ ସ୍କୁଲ କରିମୁ ଆଉ ଗାଁ ପିଲାମାନେ ଇଂଲିଶ ମିଡିୟମରେ ପାଠ ପଢିବେ, କିନ୍ତୁ ତାହା ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ବହୁତ ପ୍ରକାର ଚୁକ୍ତିନାମା ସେ କରିଛନ୍ତି, ସେ କାର୍ଯ୍ୟକାରୀ କରୁନାହାନ୍ତି। କିଛିଟା ଯେଉଁଟା କରିଛନ୍ତି ସେ ମାତ୍ର କିଛି ନୁହେଁ। ତେଣୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ନ କରିବା କରୁଛନ୍ତି ବୋଲି ଆଜି ଏ ଧାରଣା ବସିଛି ଏବଂ ଏ ଧାରଣା ଚାଲିବ ଯେପର୍ଯ୍ୟନ୍ତ ସେମାନେ ଚୁକ୍ତିନାମାକୁ ପୂରଣ କରିନାହାନ୍ତି, ଏ ଧାରଣା ସେ ପର୍ଯ୍ୟନ୍ତ ଚାଲିବ।
ସମସ୍ତେ ଜାଣନ୍ତି, ଆମ କୋଇଡ଼ା ଅଞ୍ଚଳ ହେଉଛି ଖଣି ଖାଦାନ ଏବଂ ଖଣି ଖାଦାନରେ ବିଭିନ୍ନ ଦାବି ରଖାହେଇଥିଲା। ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଏବଂ ରୋଡ ରାସ୍ତା, ପିଇବା ପାଣି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବହୁତ ଦିନରୁ ଆମର ଆନ୍ଦୋଳନ ହେଇକି ଆସୁଛି। ସେହିପରି ଆମର ଆର୍ସେଲର ମିତ୍ତଲ ମାଇନ୍ସରେ ଆଗରୁ 2024 ମସିହାରେ ଆମର ଗୋଟେ ଚୁକ୍ତିନାମା କରାହେଇଥିଲା କି ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଏବଂ ସେଥିରେ ଏଗ୍ରିମେଣ୍ଟ କରାହେଇଥିଲା କି 200 ପିଲାମାନଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ଆଜି ଦୀର୍ଘ ଦିନ ହେଲାଣି, କିନ୍ତୁ ଆମର ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ। କୋଇଡ଼ା ଠାରୁ କଳମଙ୍ଗ ରାସ୍ତା ତିଆରି କରିବା ପାଇଁ କୁହାଯାଇଥିଲା, କୋଇଡ଼ା ଠାରୁ କଳମଙ୍ଗ ରାସ୍ତା ତିଆରି ହେଲା ନାହିଁ। ଡାକ୍ତରଖାନା, ପିଇବା ପାଣି, ସ୍ୱାସ୍ଥ୍ୟ ସେବା ଏ ସମସ୍ତ କଥା କୁହାଯାଇଥିଲା, କିନ୍ତୁ ଏଥିରେ ଆମର କମ୍ପାନୀ କର୍ତ୍ତୃପକ୍ଷ ନିଘା ଦେଉନାହାନ୍ତି କି ଧ୍ୟାନ ଦେଉନାହାନ୍ତି। ପ୍ରଶାସନ ମଧ୍ୟ ଏଥିରେ ଧ୍ୟାନ ଦେଉନି। ଆମର କଲେକ୍ଟର ସମ୍ମୁଖରେ ଏବଂ ଆମ ପ୍ରଶାସନ ସମ୍ମୁଖରେ ଆମର ଖଣି କର୍ତ୍ତୃପକ୍ଷ ଏବଂ ଆମର ସ୍ଥାନୀୟ ଲୋକ ଏବଂ ଆମର ନେତାମାନେ ସମସ୍ତେ ମିଶିକି ଗୋଟେ ଏଗ୍ରିମେଣ୍ଟ କରିଥିଲେ ଏବଂ ତୁରନ୍ତ ଏହା କାର୍ଯ୍ୟକାରୀ କରାଯିବ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲାନି। ବିଶେଷ କରି ପିଇବା ପାଣି, ରୋଡ ରାସ୍ତା ଏବଂ ସ୍ଥାନୀୟ ପିଲାମାନଙ୍କୁ ଯେହେତୁ ନିଯୁକ୍ତି ଦିଆଗଲା ନାହିଁ, ଏ ଚୁକ୍ତିନାମାକୁ ଖିଲାପ କରାଯାଉଛି, ତା ବିରୁଦ୍ଧରେ ଆଜି ଆର୍ସେଲର ମିତ୍ତଲ ମାଇନ୍ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଯେଉଁ ପର୍ଯ୍ୟନ୍ତ 200 ପିଲା ସ୍ଥାନୀୟ ଯାହା ଯାହା ଚୁକ୍ତିନାମା ହେଇଥିଲା ତାକୁ ଯଦି ନ ପୂରଣ କରିଛନ୍ତି, ସେଇ ପର୍ଯ୍ୟନ୍ତ ଆମର ବିକ୍ଷୋଭ ଧାରଣା ଜାରି ରହିବ।
ଏହା ପୂର୍ବରୁ ମଧ୍ୟ ବିକ୍ଷୋଭ ହେଇଥିଲା, ସେ ପ୍ରତିଶ୍ରୁତି ଦଉଛନ୍ତି କିନ୍ତୁ କାର୍ଯ୍ୟ କରୁନାହାନ୍ତି।
ଦେଖନ୍ତୁ, ଦେଖନ୍ତୁ, ଆଜି ବାରମ୍ବାର ସେମାନେ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି।
ଆଜି ବିକ୍ଷୋଭଟା କିଛି କାମ
ଆଜି ମଧ୍ୟ ସେହିପରି ଆମେ ଆସିଛୁ, ଆଜି ବି ପ୍ରତିଶ୍ରୁତି ଦେବେ, ଆମେ ଦେଖିବୁ ତାଙ୍କର ପ୍ରତିଶ୍ରୁତି କେତେ ଦୂର ସେମାନେ କାମ କରୁଛନ୍ତି ନା କରୁନାହାନ୍ତି। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ। ଏବଂ ଏ ମାଇନ୍ସ ଯୋଉ ଟୋଟାଲ ଆପଣ ଦେଖୁଛେ, ମାଇନ୍ସରେ କୌଣସି ମାଲ ମଧ୍ୟ ଏଠୁ ଯାଇପାରିବ ନାହିଁ। ସମସ୍ତ ମାଇନ୍ସ ବା ଆମର ଏ ଯୋଉ ଯାହା ମାଲ ପରିବହନ କରାହଉଛି, ଆପଣଙ୍କର ପାଇପ୍ ହଉ କି ଅନ୍ୟାନ୍ୟ ରୋଡ ରାସ୍ତାରେ ଯୋଉ ଯାଉଛି ମାଲ, ଆମେ ତାକୁ ରାସ୍ତା ରୋକ କରିବୁ, ବନ୍ଦ କରିବୁ, ଯୋଉ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି।